ଯେ ଆମେ ପ୍ରଥମେ ଲିମ୍‌କା ବୁକ୍ ରେକର୍ଡ଼ ଧନ୍ୟବାଦ କରିବା, କାରଣ ସେମାନେ କାଲି ଗୋଟେ 10:30ରେ ଗୋଟେ ପଠେଇଛନ୍ତି ଇନଫର୍ମେସନ୍ ଯେ ଏଇଟା ନେକ୍ସଟ ଇୟର୍ 2022 ତାଙ୍କ ରେକର୍ଡ଼ରେ ଆସିଯିବ। ଏଇଟା ସେମାନେ ଏମ୍ସର ଆମର ଯେଉଁ ପ୍ରଫେସର ଅଛନ୍ତି ଡକ୍ଟର ଦୀପକ ଗୁପ୍ତା, ଯିଏକି ମୁଁ ଆସିଲା ପରେ ତାଙ୍କ ଇନଚାର୍ଜ ଥିଲେ, ତାଙ୍କ ପାଖକୁ ପଠେଇଥିଲେ। ଆମର ଏଇଟା ଇଣ୍ଡିଆରେ ପ୍ରଥମ ସକ୍ସେସଫୁଲ୍ ଅପରେସନ୍। ଆଗରୁ ଏମିତି ଚେଷ୍ଟା କରାଯାଇଥିଲା ଥରେ ତ୍ରିବେନ୍ଦ୍ରମରେ, କିନ୍ତୁ ଦୁଇଟାକ ପିଲା ଅପରେସନ୍ ଟେବୁଲରେ ମରିଯାଇଥିଲେ। ତେଣୁ because it was unsuccessful operation, it was not highlighted. ସେ ଦୃଷ୍ଟିରୁ ଦେଖିଲେ ଆମର ଇଣ୍ଡିଆରେ ପ୍ରଥମ ସକ୍ସେସଫୁଲ୍ ଅପରେସନ୍ ଏଇଟା ହେଉଛି, ଯେଉଁଥିରେ ଦୁଇଟା ଛୁଆ ଭଲ ଅଛନ୍ତି ପିଲେ। 26 ଜୁଲାଇ 2017ରେ ସକାଳ 6:30ରୁ ସନ୍ଧ୍ୟା 6:30 ଭିତରେ ସବୁ ଟେଷ୍ଟ ହେଲା ଅଣ୍ଡର ଆନାସ୍ଥେସିଆ। ସେଥିରେ ଆମର ଦୁଇଟା ଆଡ଼ଭାଣ୍ଟେଜ୍ ହେଲା। ଗୋଟେ ଆଡ଼ଭାଣ୍ଟେଜ୍ ହେଲା, ଏ ପିଲାମାନଙ୍କୁ ବେହୋସ କରିକିରି ହୋସକୁ ଆଣିହେବ କି ନାହିଁ, ଆଉ ଗୋଟେ ଦିନରେ ସବୁ ଟେଷ୍ଟ କରିଦେବା। ସିଟି ହେଲା, ସେଥିରେ CT angio, CT venogram, 3D reconstruction, MR କଲୁ, MR, MR angio, MR venography, MR 3D reconstruction, ତାପରେ ଆଞ୍ଜିଓଗ୍ରାମ, ରିଅଲ୍ ଟାଇମ୍ ଆଞ୍ଜିଓଗ୍ରାମ, ଯେଉଁଠି ଆମେ କହୁଛେ କ୍ୟାଥ୍ ଲାବ୍ ହେଉଛି, ଆଞ୍ଜିଓପ୍ଲାଷ୍ଟି ହେଉଛି, ସେସବୁ। ଏସବୁ ପ୍ରୋସିଜିଅରରେ ଆମକୁ ପ୍ରାୟ 10 ଘଣ୍ଟା ଲାଗିଲା। 10 ଘଣ୍ଟା ପରେ ତାଙ୍କୁ ଆମେ ହୋସ୍କୁ ଆଣିଲୁନି, କାରଣ ଆମେ କହିଲୁ ପିଲାଗୁଡ଼ାଙ୍କୁ ରାତିରେ କାହିଁ ବେହୋସ କରୁ, ହୋସ୍କୁ ଆଣିବା, ତା ନେକ୍ସଟ ଆଣିବା। ଆଉ ସେମାନେ ଏଇ ଯେଉଁ ପ୍ରିଲିମିନାରୀ ଆନାସ୍ଥେସିଆ ବହୁତ ଭଲ ଭାବରେ ଷ୍ଟାଣ୍ଡ କଲେ। କାରଣ ଆପଣ ଭାବନ୍ତୁ, ଖାଲି ଗୋଟେ ଟେଷ୍ଟ କରିବାକୁ ଗୋଟେ ଯଦି ଆମେ 10 ଘଣ୍ଟା ଆନାସ୍ଥେସିଆ ଦେବା, ଆଉ ଦୁଇଟା ଟିମ୍ ଦରକାର। ତାହେଲେ ଆମକୁ ଜଣାପଡ଼ିଗଲା ଯେ ଆମେ ଏମାନଙ୍କୁ ବେହୋସ କରିକି 8-10 ଘଣ୍ଟା, 15 ଘଣ୍ଟା ହୋସକୁ ଆଣିପାରିବା, ଆଉ ସେମାନେ ତାଙ୍କ ନର୍ମାଲ ମୁଣ୍ଡ ଯୋଡ଼ା ଅବସ୍ଥାକୁ ଫେରି ଆସିବେ। ଆମର ଜଣେ ଦୋସ୍ତ ଅଛନ୍ତି ବ୍ରଙ୍କ୍ସରେ, ସିଏ ହେଉଛନ୍ତି, ତାଙ୍କର ଦୁଇଟା କେସ୍ କରିଥିଲେ, ଦୁଇଟା ପେୟାର ସେପାରେସନ୍ କରିଥିଲେ, ଜେମ୍ସ ଗୁଡରିଚ୍। ଆଉ ତାଙ୍କୁ ପ୍ରାୟ 40 ବର୍ଷ ଜାଣିଛି। ତାଙ୍କ ପାଖକୁ ଆମେ ଯେତେବେଳେ ଇମେଲ୍ କଲୁ, ସେ କହିଲେ ମୁଁ ଦୁଇଟା କେସ୍ କରିଛି, ଆଉ ପ୍ରାୟ ତିନିଟା ପେୟାରଙ୍କ ପାଇଁ ଆଡ଼ଭାଇସ୍ କରିଛି ୱାର୍ଲଡ଼ରେ, ଯେଉଁମାନେ ଅପରେସନ୍ ହଂକଂରେ ହେଲା, ହଂକଂ, ସିଙ୍ଗାପୁରରେ ହେଲା, ଆଉ ଲଣ୍ଡନରେ ହେଲା 2011ରେ, ସିଙ୍ଗାପୁରରେ ହେଇଥିଲା 2003ରେ, ଫିଲାଡେଲଫିଆରେ ହେଇଥିଲା, କେପ୍ ଟାଉନ୍ ହେଇଥିଲା। ଏମିତି ଯଦି ଆମେ ଦେଖିବା 12ଟା କେସ୍, ତ ସେ ଦୁଇଟା କରିଥିଲେ ନ୍ୟୁୟର୍କରେ, ଆଉ ତିନିଟା ପିଲାଙ୍କର ଆଡ଼ଭାଇସ୍ ଦେଇଥିଲେ। ଆଉ ଆମ କେସ୍ଟା ହେଉଛି ତାଙ୍କର fourth advice, direct operation. So he is considered the topmost experience in the world with two operation. ହେଲା। ସେ କିନ୍ତୁ ତାଙ୍କୁ ଆମେ କହିଲୁ, ଯଦି ଆପଣ ଆସିବେ କ'ଣ ହେବ? ସେ କହିଲେ ମୁଁ ଟିମ୍ ଆଣିକି ଆସିବି, it may cost between $75,000 to $1 lakh. ଆମେ କହିଲେ ଆମେ ଆସିପାରିବୁନି, ଆମେ ଆଣିପାରିବୁନି ଏଇଟା, କାରଣ we are capable of doing it. ତେଣୁ ଆମେ ଖାଲି ଆପଣ ଆଡ଼ଭାଇସ୍ ନେବୁ, ଆପଣମାନେ ଆମକୁ 3D ପ୍ରିଣ୍ଟିଂର ଫାସିଲିଟି ଦିଅନ୍ତୁ। ଆମ ପାଇଁ ଯେଉଁ ନ୍ୟୁୟର୍କରେ ମଡେଲିଂ କଲେ, ସେଇଟା ଜେମ୍ସ ଗୁଡରିଚ୍ କଲେ, ଆଉ ତାଙ୍କୁ ଆମେ ପ୍ରାୟ $10,000 ଖଣ୍ଡେ ଦେଲୁ। ବାଙ୍ଗଲୋର ଯେଉଁଟା ହେଲା, ସେଇଟା ₹60,000 ପଡ଼ିଲା, ଆଉ ଦିଲ୍ଲୀରେ ଯେଉଁଟା ଆମେ ହୋମ୍ ମେଡ଼୍ ଭଳିଆ କଲୁ ଲୋକାଲ୍, 20,000 ଟଙ୍କା ଖଣ୍ଡେ ପଡ଼ିଲା। So we spend about 2-3 lakhs rupees for that, but ultimately we could have lot of information about brain, ଯେ କେଉଁ କେଉଁ ଜାଗାରେ ଫ୍ୟୁଜ୍ ହେଇଛି, କେତେଟା ଆର୍ଟେରୀ ଫ୍ୟୁଜ୍ ହେଇଛି, କେତେଟା ଭେନ୍ ଫ୍ୟୁଜ୍ ହେଇଛି, how much portion of brain is fused. ତେଣୁ ଆମକୁ ସବୁ ପ୍ରାୟ ନଲେଜ ଥିଲା। ଖାଲି ଡର ଥିଲା କେତେ ଘଣ୍ଟା ଲାଗିବ, କେତେ ବ୍ଲିଡ଼ିଂ ହେବ, ଆଉ କେତେଟା ଷ୍ଟେଜରେ କରିବା। କାରଣ ଆଗରୁ ଯେଉଁ 10ଟା ନା 11ଟା କେସ୍ ହେଇଥିଲା, ସେଥିରେ କିଏ ଲୋକ ଚାରିଟା ଷ୍ଟେଜ୍ କରିଛନ୍ତି, କିଏ ଲୋକ ତିନିଟା ଷ୍ଟେଜ୍ କରିଛନ୍ତି, କିଏ ଲୋକ ଦୁଇଟା ଷ୍ଟେଜ୍ କରିଛନ୍ତି। କାରଣ ଯେତେବେଳେ ନଡ଼ିଆଟାକୁ ଭାଙ୍ଗି ଦେଉଛେ, ଦୁଇଟା ଫାଳ ହେଇଗଲା, ୟା ଉପରେ କିଛି ନାହିଁ ଆଉ ୟା ଉପରେ କିଛି ନାହିଁ, ନା ହାଡ଼ ଅଛି, ନା ଚମଡ଼ା ଅଛି, ନା ବ୍ରେନ୍ କଭରିଂ ଅଛି। ତ ସବୁଗୁଡ଼ାକୁ କେମିତି କଭରିଂ କରିବା, ସେଇଟା ପ୍ଲାନ୍ କରୁଥିଲୁ। ତା ପୂର୍ବରୁ ଆମେ ତିନିଥର ରିହର୍ସାଲ୍ କଲୁ, ଡ୍ରାଏ ରନ୍। ପିଲାଙ୍କୁ ଅପରେସନ୍ ଥିଏଟର ନେବୁ, ସେ କେମିତି ଯିବେ, କେଉଁଠି ବସିବେ, କେଉଁ ଟେବୁଲରେ ଶୋଇବେ, ନର୍ସ କେଉଁଠି ଠିଆ ହେବ, ସର୍ଜନ କେଉଁଠି ଠିଆ ହେବ, ଆନାସ୍ଥେସିଷ୍ଟ କେଉଁଠି ଠିଆ ହେବ, ଦୁଇଟା ଟିମ୍ କେମିତି ହେବେ, ମକ୍ ଡ୍ରିଲ୍। ଯେମିତି ଆପଣ 26 ଜାନୁଆରୀ ମକ୍ ଡ୍ରିଲ୍ ହେଉଛି, ଆମେ ତିନିଥର ମକ୍ ଡ୍ରିଲ୍ କଲୁ। ତା ପୂର୍ବରୁ ଆମେ ତିନିଥର କନସେଣ୍ଟିଂ ନେଲୁ। ଯେଉଁ କନସେଣ୍ଟ ନେବା ପାଇଁ ଟିମ୍ ହେଲା, ସେଥିରେ ଆମର social worker, Supreme Court lawyer ଆଉ ସୋସିଆଲ ଆକ୍ଟିଭିଷ୍ଟ, ଆମର ପବ୍ଲିକ୍ ପ୍ରୋସିକ୍ୟୁଟର, ଆମ ପ୍ରଫେସର ମାନେ, ଯେଉଁଥିରେ ଆଗକୁ କିଛି ଲିଟିଗେସନ୍ ରହିବନି। କାରଣ ଆମେ ଜାଣିଛୁ, ଜଗା ପାଇଁ ଆମେ କହିଥିଲୁ 20% ସର୍ଭାଇଭାଲ୍ ଆଉ ବଳିଆ ପାଇଁ କହିଥିଲୁ 10% ସର୍ଭାଇଭାଲ୍। ତେଣୁ ଯେତେବେଳେ ପ୍ରଥମେ ତାଙ୍କୁ କୁହାହେଲା ବଞ୍ଚିବାର ଚାନ୍ସ ହେଉଛି ଜଗାର 20%, ବଳିଆର 10%, ସେତେବେଳେ ସେ କହିଲେ ଯାହା ହେଲେ ମଧ୍ୟ ଆମେ ଅପରେସନ୍ ପାଇଁ ଆସିଛୁ, ଅପରେସନ୍ କରାଯିବ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଇସା ଦେଲା। ତେଣୁ ସମସ୍ତଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଶୁଭେଚ୍ଛା, ସର୍ବୋପରି ଜଗନ୍ନାଥଙ୍କର ଅପାର ଆଶୀର୍ବାଦ। ତେଣୁ ମୁଁ କହିବି ଆପଣ ମାଧ୍ୟମରେ, ମଣିଷ କରିପାରିବ କିନ୍ତୁ ଭାଗ୍ୟ ପରିବର୍ତ୍ତନ କରିପାରିବ। ସେଇଥିପାଇଁ ଆମେ ସବୁବେଳେ କହୁ, "Doctor treat and God cures." ଆପଣ ସେୟା ବିଶ୍ୱାସ କରିବା କଥା ଯେ ଆମେ ସବୁ ଚେଷ୍ଟା କରିପାରିବା, ତେଣୁ ଅଲ୍ଟିମେଟ୍ ରେଜଲ୍ଟ ତ ଆମେ କହିପାରିବାନି। ତେଣୁ success failure is a relative term. ଆପଣ ତ କ'ଣ ଭାବୁଛନ୍ତି ମୁଁ ଜାଣିନି। ତେଣୁ ଏଇଭଳିଆ ଅବସ୍ଥାରେ ଆମେ ଅପରେସନ୍ ପାଳନ କଲୁ ଆଉ ରେଜଲ୍ଟ ଆପଣମାନଙ୍କର ଆଗରେ। ବହୁତ ଭୟ, ଟେନସନ୍ ଥିଲା, ପ୍ରୋବ୍ଲେମ୍ ଥିଲା, ବଟ୍ କରିବାର ଥିଲା ତ। କାରଣ ଆମକୁ ଥିଲା ଯାହା ହେଲେ ତ ଆପଣ ଦେଖନ୍ତୁ, ସେମାନେ କିଛି ନ କରିବେ, 15 ବର୍ଷ ପରେ କ'ଣ ହେବ? ଜଣକୁ ଟଏଲେଟ୍ ଯିବ, ଖାଇବ, ଶୋଇବ, ମାନେ ଆପଣ ବିଚାର ପାଇଁ ଦୁଇ ଜଣ ଲୋକ ଗୋଟେ ମୁଣ୍ଡ କେଉଁଠି ବସିବେ, କେମିତି ବସିବେ, କେମିତି ଶୋଇବେ, କୁଆଡ଼େ ଯିବେ, କ'ଣ କରିବେ? ତେଣୁ ମାନଙ୍କ ଛାଡ଼ନ୍ତୁ, ଫ୍ୟାମିଲି ପାଇଁ ଏଇଟା କେତେ ପ୍ରୋବ୍ଲେମ୍। ମା ବାପାଙ୍କ ବିଚାରନ୍ତୁ, ଯାହା ପିଲାଙ୍କର ମୁଣ୍ଡ ଯୋଡ଼ି ଯାଇଛି, ମୁଣ୍ଡ ଯୋଡ଼ି ହେଉ, ପେଟ ଯୋଡ଼ି ହେଉ, କାରଣ ଏଇଟା ହେଉଛି ସବୁଠୁ ରେୟାର। ଏଇଟା this happens one in three ଯେ ଏଇଟା ଏମିତି ହେଇଛି। ତେଣୁ ଆମେ ଧନ୍ୟବାଦ କରିବା। ଏଇଟା ଯେ ରିକଗ୍ନିସନ୍ ଫର୍ ଇଣ୍ଡିଆ, ସେଇ recognition for Odisha and this is a recognition for SOA and AIIMS. କାରଣ ଏଇଟା ସମସ୍ତଙ୍କ କିଛି ନା କିଛି କ୍ରେଡ଼ିଟ୍ ଅଛି। ଆଉ ସବୁଠୁ ଧନ୍ୟବାଦ କରିବି ଓଡ଼ିଶା ସିଟିଜେନମାନଙ୍କୁ, ଯେଉଁମାନେ ଲକ୍ଷାଧିକ ସଂଖ୍ୟାରେ ଦୀପଦାନ କରି ଜଗନ୍ନାଥ ମନ୍ଦିରରେ ଆଶୀର୍ବାଦ ଭିକ୍ଷା କରିଥିଲେ। I had asked for 1.5 crore, but Odisha government within 24 hours sanction 1 crore. It's a great thing. ମୋ ଜୀବନରେ ମୁଁ ଏ 42 ବର୍ଷରେ କୌଣସି ଅର୍ଗାନଠୁ 1 କ୍ରୋର୍ ଗୋଟେ ପେସେଣ୍ଟ ପାଇଁ ଦେବା ମୁଁ ଜାଣିନଥିଲି। ତେଣୁ ସେତେବେଳେ ଏତେ ପ୍ରମ୍ପ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାମ କରିଥିଲା, ଯେଉଁଟାକି କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ହେଇପାରିବ ବୋଲି ମୁଁ ବିଶ୍ୱାସ କରିପାରିଲିନି। ମୋତେ ଲାଗୁଛି ଜଗାର ତ ତାକୁ ତ ପାଠ ପଢ଼ିପାରିବ, ପେଣ୍ଟିଂ କରିପାରୁଛି, କଥା କହିପାରୁଛି, ଗାନା ଗାଇପାରୁଛି। ତେଣୁ ତାକୁ ତାର ଆଇକ୍ୟୁ 100 ହେବ କି 90 ହେବ କି 110 ତ ବର୍ତ୍ତମାନ କହିପାରିବାନି। ଆପଣ କୁହନ୍ତୁ, ଗୋଟେ ନର୍ମାଲ ପିଲାଟା 3 କି 4 ବର୍ଷ ପରେ 20 ବର୍ଷ କ'ଣ କରିବ, ଆପଣ କହିପାରିବେ? କହିପାରିବାନି। ତେଣୁ ଯଦି ତାର ସବୁକିଛି ନର୍ମାଲ ରହେ, he will be independent, can do jobs, executive job କରିବ, ଡାକ୍ତର ହେବ, ଇଞ୍ଜିନିୟର, ତ କାହା ବିଷୟରେ କହିପାରିବାନି। କିନ୍ତୁ he will be totally well. ବଳିଆ ବିଷୟରେ କହିବା କଷ୍ଟ, କାରଣ ବଳିଆର ଭେନ୍ଟା ଆମେ ଆର୍ଟିଫିସିଆଲ ଲଗେଇଥିଲୁ, ଯେଉଁଟା ମୁଁ ଆପଣଙ୍କୁ କହିଲିନି, କାରଣ that is the first in the world ଯେଉଁଠି ଗୋଟେ ଆଡଲ୍ଟର ଭେନ୍ଟା ନେଇକରି ପିଲାର ଭେନ୍ ଯୋଡ଼ିକିରି ଆମେ ସେ ଗୋଟେ ତାକୁ କହନ୍ତି କଣ୍ଡୁଇଟ୍ କହନ୍ତି, କଣ୍ଡୁଇଟ୍ ମାନେ କ୍ରିଏଟିଂ ଆର୍ଟିଫିସିଆଲ ଚ୍ୟାନେଲ୍ ହେଲା ନା, ସେଇ ଗୋଟା କରିଥିଲୁ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ୱାର୍ଲଡ। ଯଦି ଆମେ ଗିନିସ୍ ବୁକ୍ ଆପ୍ଲାଏ କରୁ, ତାହେଲେ ଗିନିସ୍ ବୁକ୍ ଆପ୍ଲାଏ କରିବୁ, ଯେଉଁଟା ବଳିଆରେ ହେଲା ସେଇଟା ଫାର୍ଷ୍ଟ ଟାଇମ୍ ଇନ୍ the world. ତାମାନେ we create alternate. ଗୋଟେ ଡେଡ୍ ବଡ଼ିର ଭେନ୍ଟା ଯେଉଁ ଭେନ୍ ବ୍ୟାଙ୍କରେ ଥିଲା, ଗୋଡ଼ରେ ଯେଉଁ ଭେରିକୋଜ୍ ଭେନ୍ ହେଉନି, ଗୋଡ଼େ ଗୋଡ଼େ ଗୁଡ଼େଇ ତୁଡ଼େଇ ଭେନ୍ ହୁଏ, ସେମିତି ଗୋଟେ ଭେନ୍ ଲମ୍ବା 30 ସେଣ୍ଟିମିଟର ଗୋଟେ ଭେନ୍ ବ୍ୟାଙ୍କରୁ ଆଣିକିରି, ଏମ୍ସର ଭେନ୍ ବ୍ୟାଙ୍କରୁ ଭେନ୍ ଆଣିକି ତାକୁ ଯୋଡ଼ିଥିଲୁ। କାରଣ ଯେତେବେଳେ ଭେନ୍ଟା ସେପାରେଟ୍ କରିବୁ, ଜଗାକୁ ଯଦି ନର୍ମାଲ ଭେନ୍ ଆର୍ଟେରୀ ଦେଇଦେଲୁ, ତାହେଲେ ବଳିଆର ଗୋଟେ ଡେଫିସିଏନ୍ସି ରହିବ ଭେନ୍। ତେଣୁ ସେଇଟା ଫାର୍ଷ୍ଟ ଟାଇମ୍ ଇନ୍ the world.